ଖଣିରେ ବିସ୍ଫୋରଣ ଘଟଣା ଖବରରୁ ଆରମ୍ଭ କରିବା ବୁଲେଟିନ୍। 4 ଶ୍ରମିକ ଯେଉଁଠି ପ୍ରାଣ ହରାଇଛନ୍ତି, ଏବେ ବି କିଛି ଶ୍ରମିକ ଚାପି ହୋଇ ରହିଥିବା ସୂଚନା ମଧ୍ୟ ମିଳୁଛି। ବିସ୍ଫୋରଣ ସମୟରେ ଖଣିର ମାଟି ଏବଂ ପଥର ଅତଡ଼ା ଖସିଯିବାରୁ କିଛି ଶ୍ରମିକ ଚାପି ହୋଇ ରହିଯାଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ଢେଙ୍କାନାଳ ମୋଟଙ୍ଗା ପଥର ଖଣିରେ ବିସ୍ଫୋରଣ ହୋଇଛି ଏବଂ ଏହି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ପଥର ଗୁଡ଼ିକ ବ୍ଲାଷ୍ଟିଂ ହେବା ପରେ ଭାଙ୍ଗି ପୋତି ହୋଇଯାଇଛି ଏବଂ ବିସ୍ଫୋରଣ ସମୟରେ ଖଣିର ମାଟି ଓ ପଥର ଅତଡ଼ା ଖସିଯିବାରୁ କିଛି ଶ୍ରମିକ ଚାପି ହୋଇ ରହିଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ମୋଟଙ୍ଗା ପୋଲିସ ଏବଂ ଓଡ଼ପଡ଼ା ତହସିଲଦାର ପହଞ୍ଚିଥିଲେ। ରାତି ହୋଇଯିବାରୁ ଘଟଣାରେ ମୃତାହତଙ୍କ ସମ୍ପର୍କରେ ଅନୁସନ୍ଧାନ ମଧ୍ୟ କରିବାରେ ସକ୍ଷମ ହୋଇପାରିନଥିଲା ପୋଲିସ କିମ୍ବା ପ୍ରଶାସନ ମଧ୍ୟ। ଯେଉଁମାନେ ଚାପି ହୋଇ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ ସମ୍ଭବପର ହୋଇନଥିଲା। ଘଟଣାକୁ ଚାପି ଦେବାକୁ କିନ୍ତୁ ଖଣି ମାଲିକ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଯେଉଁ ଖଣିରେ ଏହି ବିସ୍ଫୋରଣ ଘଟିଛି ତାର ଗଭୀରତା ପାଖାପାଖି 40 ଫୁଟ, ଆଉ 40 ଫୁଟ ହୋଇଥିବାରୁ କିଛି ଶ୍ରମିକଙ୍କ ମୃତଦେହ ଏବେ ବି ତା ମଧ୍ୟରେ ଥିବା କଥା କୁହାଯାଉଛି। ଆଜି ଏନେଇ ଅଧିକ ଖୋଲତାଡ଼ ମଧ୍ୟ କରାଯାଉଛି। କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା, କାହିଁକି ବିସ୍ଫୋରଣ ଘଟିଲା, କେଉଁଠି ରହିଲା ତ୍ରୁଟି, ପ୍ରକୃତରେ ଖଣି ମାଲିକ ଯେଉଁ ବେଆଇନ ଖଣି ପଥର ଖଣି ରହିଥିଲା ବା ବେଆଇନ ଭାବେ ସେ ବ୍ଲାଷ୍ଟ କରୁଥିଲେ କି, ଏସବୁ କିଛି ତଦନ୍ତ ମଧ୍ୟ କରାଯାଉଛି। 4 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତାହତମାନେ ରାଜ୍ୟ ବାହାରର ବୋଲି ଶ୍ରମିକମାନେ କୁହାଯାଉଛି। ଅର୍ଥ ଯେଉଁ ଶ୍ରମିକମାନେ ପ୍ରାଣ ହରାଇଛନ୍ତି ବା ଆହତ ହୋଇଛନ୍ତି ସେମାନେ ରାଜ୍ୟ ବାହାରର ବୋଲି ମଧ୍ୟ କୁହାଯାଉଛି। ଯେଉଁ ଖଣିରେ ବ୍ଲାଷ୍ଟିଂ ହୋଇଛି, ଯେଉଁ ଖଣିରେ ବିସ୍ଫୋରଣ ହୋଇଛି, ଏହି ଖଣିରେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିବା ବେଳେ କିଭଳି ବେଆଇନ ଭାବରେ ସେଠାରେ ବ୍ଲାଷ୍ଟିଂ କରାଯାଉଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପୁଣି କହି ରଖୁଛୁ, ଢେଙ୍କାନାଳ ମୋଟଙ୍ଗା ପଥର ଖଣିର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ବ୍ଲାଷ୍ଟିଂ ପରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ତତ୍ପରତା ଦେଖିବାକୁ ମିଳିଥିଲା, କିନ୍ତୁ ରାତିର ଅନ୍ଧାର ଏବଂ ଶୀତୁଆ ରାତି ଯାହାଫଳରେ ଉଦ୍ଧାରକୁ ମଧ୍ୟ ଏହା ସମ୍ଭବପର ହୋଇନଥିଲା। ବିସ୍ଫୋରଣ ସମୟରେ ଖଣିର ମାଟି ଏବଂ ପଥର ଅତଡ଼ା ଖସିଯିବାରୁ କିଛି ଶ୍ରମିକ ଚାପି ହୋଇ ରହିଯାଇଥିବା ଆଶଙ୍କା କରାଯାଉଛି। ଏବେ ବର୍ତ୍ତମାନ ସକାଳ ପରେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଏ ବିସ୍ଫୋରଣରେ ପାଖାପାଖି 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ଆସୁଛି। ଆଶିଷ ରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶିଷ, ଟିକେ ଜାଣିବାକୁ ଚାହିଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ସେଇ ଗୋପାଳପୁର ଖଣି ନିକଟରେ ବର୍ତ୍ତମାନ ପହଞ୍ଚିଛୁ ଏବଂ ଏଠି ସକାଳୁ ସକାଳୁ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ଏବଂ ତା ସହିତ ଖଣି ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି ପହଞ୍ଚିଛନ୍ତି ଏବଂ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚି ସାରିଛି। ଆମେ ଯଦିଓ ତା ଭିତରକୁ ଯାଇ ଦେଖେଇବା ସମ୍ଭବପର ହେଉନାହିଁ, ଯେହେତୁ ସେଠି ଟିକେ ନେଟୱାର୍କ ଇସ୍ୟୁ ରହିଛି, କିନ୍ତୁ ବର୍ତ୍ତମାନ ଆମେ ଉପର ଭାଗରେ ରହିଛୁ ଖଣିର ଏବଂ ପୁରା ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବର୍ତ୍ତମାନ ଆମର ଅଗଣିତ ଦର୍ଶକଙ୍କୁ ଯେ କିଭଳି ଭାବରେ ବର୍ତ୍ତମାନ ଅପରେସନ ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଓଡ୍ରାଫ ଟିମ୍ ପହଞ୍ଚି, ଅଗ୍ନିଶମ ଯେଉଁମାନେ କର୍ମଚାରୀ ରହିଛନ୍ତି ପହଞ୍ଚି ବର୍ତ୍ତମାନ କିଭଳି ଭାବରେ ତାକୁ ରେସ୍କ୍ୟୁ କରାଯାଇପାରିବ ସେ ନେଇ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ହୁଏତ ଆସିବ ଜେସିବି ଆସି ପହଞ୍ଚିବ ଏବଂ କିଭଳି ଭାବରେ ଏଇ ଯୋଉ ପଥର ଖଣ୍ଡ ଆମେ ଦୂରରୁ ଦେଖାଉଛୁ, ଦେଖିପାରୁଥିବେ ଯୋଉ ଅତଡ଼ା ଖସିବା କଥା ଆମେ କହୁଛୁ ବାରମ୍ବାର, ସେଇ ଜାଗାରେ ହିଁ ଯେତେ ବିସ୍ଫୋରଣ ସମୟରେ ଅତଡ଼ା ଖସିଥିଲା, ଅର୍ଥାତ୍ ମାଟି ଏବଂ ବଡ଼ ବଡ଼ ପଥର ଖଣ୍ଡ ଯେଉଁ ସବୁ ରହିଛି ସେ ସବୁ ଉପରୁ ଭୁଶୁଡ଼ି ପଡ଼ିଥିଲା ବା ଅତଡ଼ା ଖସିଥିଲା। ଖସିବା ଫଳରେ ଯାହା ପୋଲିସ ବିଭାଗର ଅଧିକାରୀ କହୁଛନ୍ତି ଯେ ତାରି ଭିତରେ ମୃତଦେହ ରହିଥିବାର କିଛି ସେମାନେ ପାଇଛନ୍ତି, ସୁରାଗ ପାଇଛନ୍ତି ବା ସୂଚନା ପାଇଛନ୍ତି, ଯାହାକୁ ନେଇ ଆଜି ସକାଳୁ ସକାଳୁ ବର୍ତ୍ତମାନ ସମସ୍ତେ ପହଞ୍ଚିଛନ୍ତି ଏଠି। ପୋଲିସଠୁ ନେଇ ଖଣି ବିଭାଗଠୁ ନେଇ ଓଡ୍ରାଫ, ଅଗ୍ନିଶମ କର୍ମଚାରୀ ସମସ୍ତେ ପହଞ୍ଚିଛନ୍ତି ଏବଂ ଅପରେସନ ଆରମ୍ଭ ହେବ ଆଉ କିଛି ସମୟ ପରେ। ବର୍ତ୍ତମାନ କେବଳ ତର୍ଜମା କରାଯାଉଛି ଯେ କିଭଳି ଭାବରେ ତାକୁ କରାଯିବ, ସେ ନେଇ ଗୋଟେ ବର୍ତ୍ତମାନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ବାସ୍ତବରେ ଏଇ ଯୋଉ ଅତଡ଼ା ଭିତରେ କେତୋଟି ମୃତଦେହ ରହିଛି, କେତେ ଜଣ ଶ୍ରମିକଙ୍କର ଡେଡ୍ ବଡି ରହିଛି, ତାହା ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ରହିଥିବା କଥା ପୋଲିସ ବିଭାଗର ଅଧିକାରୀମାନେ କହୁଛନ୍ତି ଏବଂ ସେ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ ହୋଇଛି ଏବଂ ରେସ୍କ୍ୟୁ ଅପରେସନ କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି।
ଆଶିଷ ରଞ୍ଜନ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖାଉଛନ୍ତି, ଟିକେ ଜାଣିବାକୁ ଚାହିଁବୁ ଯୋଉ ପଥର ଖଣି ମାଲିକଙ୍କର କ'ଣ ବୟାନ ରହିଥିଲା, କେତେ ଶ୍ରମିକ ପାଖାପାଖି କାମ କରୁଥିଲେ ପଥର ଖଣିରେ?
ଆମେ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖୁ।
ଦେଖନ୍ତୁ, କାଲି ଯେତେବେଳେ ଅଘଟଣ ଘଟିଲା ଦିନ 4ଟାରୁ 4:30 ଭିତରେ ଘଟିଛି ଏବଂ ପାଖାପାଖି ଦେଢ଼ ଘଣ୍ଟା ଧରି କାହା ପାଖରେ ବି ଏ ଖବର ପହଞ୍ଚିଲା ନାହିଁ, ନା ପୋଲିସ ନା ଖଣି ବିଭାଗ, କାହା ପାଖରେ ଖବର ପହଞ୍ଚିଲା ନାହିଁ ଯେ ଏଠି ଏଇ ଖଣିରେ ଏତେ ବଡ଼ ଅଘଟଣ ଘଟିଛି। ଏବଂ ତାରି ଭିତରେ ପ୍ରକୃତରେ କ'ଣ କରାଯାଇଛି, ଚଞ୍ଚକତା କରାଯାଇଛି, କେତେ ଜଣ ମରିଛନ୍ତି ବା ଏଠୁ କାହାକୁ ନେଇଯାଇଛନ୍ତି ସେ ଖଣିର ଯେଉଁମାନେ ମାଫିଆ ରହିଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ସୂଚନା ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ଏବଂ ଖଣି ବିଭାଗକୁ ମଧ୍ୟ ଆମେ ପଚାରୁଛୁ ଯେ ଖଣିର ଯିଏ ରହିଛନ୍ତି ମାଲିକ ଯିଏ ରହିଛନ୍ତି ବା ଖଣି ମାଫିଆ ଯେଉଁମାନେ ରହିଛନ୍ତି ସେମାନେ ବାବଦରେ କ'ଣ କହୁଛନ୍ତି, କେତେ ଜଣ ଏଠି ରହିଥିଲେ, ନିରୀହ ଶ୍ରମିକ କାମ କରୁଥିଲେ, ସେ ନେଇ ନା ଖଣି ମାଲିକ ସୂଚନା ଦେଉଛନ୍ତି ନା ପୋଲିସ ଖଣି ବିଭାଗ ପାଖରେ ସଠିକ ସୂଚନା ଅଛି ଯେ ବାସ୍ତବରେ 2 ମରିଛନ୍ତି ବା 3 ମରିଛନ୍ତି ନା 4 ଜଣ ମରିଛନ୍ତି, କେତେ ଜଣ ମରିଛନ୍ତି, ସେ ନେଇ କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ କାହା ପାଖରେ ବି ନାହିଁ। କେବଳ ଯଦି ଅପରେସନ କରାଯାଏ ଏବଂ ତା ଭିତରୁ କେତୋଟି ଡେଡ୍ ବଡି ବାହାରୁଛି ତାପରେ ହିଁ ସ୍ପଷ୍ଟ ହେଇପାରେ, କିମ୍ବା ଯଦି ପୋଲିସ ଅଧିକ ତଦନ୍ତ କରି ପ୍ରକୃତରେ ଯିଏ ଖଣି ମାଫିଆ ରହିଛନ୍ତି ତାଙ୍କୁ ଯଦି ଧରେ ତେବେ ତାଙ୍କଠାରୁ ହିଁ କଥା ଆଦାୟ କରାଯାଇପାରିବ ଯେ ପ୍ରକୃତରେ କାଲି ଯେତେବେଳେ ଅଘଟଣ ଘଟିଲା ତା ଭିତରେ ସେ ଅଘଟଣରେ କେତେ ଜଣ ମରିଛନ୍ତି ବା ଏଠି କିଛି ଡେଡ୍ ବଡି ବା ଯେଉଁମାନେ ଶ୍ରମିକ ଯେଉଁ ମୃତ୍ୟୁବରଣ କରିଥିଲେ ସେମାନଙ୍କୁ ଏଠୁ ଲାପତା କରିଦିଆଯାଇନି ତ, ଏବଂ ସେଥିରେ ସେ ଖଣି ଯିଏ ମାଫିଆଙ୍କର ହାତ ନାହିଁ ତ, ଏନେଇ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ଯେତେବେଳେ ସଠିକ ଦିଗରେ ତଦନ୍ତ ହେବ ଏବଂ ଏଠୁ ରେସ୍କ୍ୟୁ ଅପରେସନ କରାଯିବ। ତେଣୁ ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହେଇଛି, ବର୍ତ୍ତମାନ ସବୁ ପୁରା ପୋଲିସ ଫୋର୍ସ ଏଠି ଆସି ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଏଠି ଭିଡ଼ ଜମିଛି ଯେ ଯେଉଁମାନେ ରହିଛନ୍ତି ଆଖପାଖ ଅଞ୍ଚଳର ଲୋକ ବି ଏ ଜିନିଷକୁ ଦେଖିବା ପାଇଁ ତାଙ୍କ ମନରେ ବି ଆଗ୍ରହ ଏବଂ ଉତ୍ସାହ ରହିଛି ପ୍ରକୃତରେ କ'ଣ ଘଟଣା ଘଟିଥିଲା। ତେଣୁ ଆଖପାଖ ଅଞ୍ଚଳର ଲୋକ ବି ଏଠି ରୁଣ୍ଡ ହେଉଛନ୍ତି ଆସି। ଏବଂ ତା ସହିତ ଭିତରେ ଆମେ ଯଦି କହିବା ତେବେ ସେଠି ବର୍ତ୍ତମାନ ପୋଲିସ ପହଞ୍ଚିଛି ମୋଟର।
ନିହାତି ଭାବରେ ଆଶିଷ ରଞ୍ଜନ, ଯେଉଁଭଳି ଭାବରେ କୁହାଯାଉଛି ଯେ ଆପଣ ଯେମିତି କହୁଛନ୍ତି 4ଟାରୁ 4:30 ଭିତରେ ଏହି ବିସ୍ଫୋରଣ ହୋଇଥିଲା, କିନ୍ତୁ କାହା ପାଖରେ ଖବର ନଥିଲା, ତାହେଲେ ଏଇଠୁ ଏକଥା କୁହାଯାଇପାରେ ଯେ ସବୁ ଯାହା କିଛି ଚାଲିଥିଲା ଆଇନ ମୁତାବକ ଚାଲିନଥିଲା।
ହଁ, ନିଶ୍ଚିତ ଭାବରେ ଆମେ ପୂର୍ବରୁ ମଧ୍ୟ ସେଇ କଥା କହୁଥିଲୁ ଯେ ଏଇ ଯୋଉ ରହିଛି ଖଣିଟି ରହିଛି ବ୍ଲାକଷ୍ଟୋନ ଖଣି, ଏଠି ବ୍ଲାଷ୍ଟିଂ ପାଇଁ ପରମିଶନ ନଥିଲା। ଅର୍ଥାତ୍ ଖଣି ବିଭାଗ ଏନେଇ ଚିଠି ମଧ୍ୟ କରିଥିଲା ଯେ ବ୍ଲାଷ୍ଟିଂ ପରମିଶନ ଏଠି ଦିଆଯାଏ ନାହିଁ ଏବଂ ଏଠି କୌଣସି ପ୍ରକାର ବ୍ଲାଷ୍ଟିଂ କରାଯାଇ ପାରିବ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ କାହା ସାହସରେ ଏଠି ସେ ଖଣି ମାଫିଆ ଯିଏ ରହିଛନ୍ତି ସେ ଏଠି ବ୍ଲାଷ୍ଟିଂ କରୁଥିଲେ ଏବଂ ଆପଣ ଦେଖିପାରୁଥିବେ ଯୋଉ ଗଭୀର ଆମେ ଦେଖୁଛେ, ଗଭୀର ହିଁ ସ୍ପଷ୍ଟ ବୟାନ କରୁଛି ଯେ ବାସ୍ତବରେ କେତେ ବେଆଇନ ଭାବରେ ସେମାନେ ଏଠି ଖଣିଜ ପଦାର୍ଥ ସବୁ ଲୁଟ୍ କରୁଥିଲେ।
ନିହାତି ଭାବରେ ଆଶିଷ ରଞ୍ଜନ, ସେଇ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ସେ ପ୍ରଶ୍ନ ଆସୁଥିବ ତ ଏଇ ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯାହା ଲାଗୁଛି ଏଇ ପଥର ବ୍ଲାଷ୍ଟିଂ କରିବା, ପଥର ଖଣିରୁ ପଥର ବାହାର କରିବା, ଏହା କାଲି ବା ମାସକ ବା 2 ମାସର କଥା ନୁହେଁ, ବର୍ଷ ବର୍ଷ ଧରି ଏଭଳି ଭାବରେ ବ୍ଲାଷ୍ଟିଂ କରାଯାଉଥିଲା।
ତାଳ ଉଞ୍ଚା ଯଦି ଦେଖିବେ ତେବେ ପାଖାପାଖି ହୁଏତ ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ବର୍ଷ ବର୍ଷର କାମ, ଇଏ ମାସେ କି 2 ମାସ ବା ବର୍ଷକର କାମ ନୁହେଁ, ଇଏ ବର୍ଷ ବର୍ଷ ଧରି ଏଭଳି ଭାବରେ ଏଠି ଲୁଟ୍ ଚାଲିଥିଲା। ଏବଂ ସରକାରଙ୍କୁ ଯଦି କହିବା ତେବେ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରିଛନ୍ତି, ଏଥିରୁ ଜଣାପଡୁଛି, ଚିତ୍ର ଦେଖିଲେ ହିଁ ଜଣାପଡ଼ିଯାଉଛି। ତେଣୁ ନିହାତି ଭାବରେ ଏଥିରେ ଆମେ ଯଦି କହିବା ତେବେ ଓଡ଼ାପଡ଼ା ତହସିଲ ବା ପ୍ରଶାସନିକ ଅଧିକାରୀ ପୋଲିସକୁ ହାତ ବାରିସି ଯେ ନ କରିଥିବେ ସେ କଥା ମଧ୍ୟ ଆମେ ଏଡ଼ାଇ ଦେଇ ପାରିବା ନାହିଁ। କାରଣ ଯଦି ଗୋଟେ ଅଞ୍ଚଳରେ ଏଡ଼େ ବଡ଼ ଖଣି ଖାଦାନ ଚାଲୁଛି ଏବଂ ଏଠି କୋଟି କୋଟି ଟଙ୍କାର ଲୁଣ୍ଠନ କରାଯାଉଛି, ରାଜସ୍ୱ ଲୁଣ୍ଠନ କରାଯାଉଛି, ଖଣିଜ ପଦାର୍ଥ ଚୋରି କରାଯାଉଛି, ତାହେଲେ କିଭଳି ଭାବରେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଖବର ପହଞ୍ଚୁନାହିଁ ଏବଂ ଖଣି ବିଭାଗ ଏଠି କରୁଛି କ'ଣ, ପୋଲିସ ଏଠି ତାର ଦାୟିତ୍ୱ କିଭଳି ଭାବରେ ନିଭାଉଛି, ଏସବୁ ଉପରେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହୋଇଛି। ଏବଂ ଏ ଅଘଟଣ ପରେ ନିହାତି ଭାବରେ ବର୍ତ୍ତମାନ ଏ ପ୍ରଶ୍ନ ଅଧିକା ବର୍ତ୍ତମାନ ତେଜୁଛି ଯେ ବାସ୍ତବରେ କିଭଳି ଭାବରେ ଏଠି ଖଣି ଚାଲିଥିଲା, କାହିଁକି ଏଠି ରେଡ୍ ହେଉନଥିଲା ଏବଂ କାହା ସାହସରେ ଏମାନେ କରୁଥିଲେ। ତେଣୁ ଏସବୁ ନିହାତି ଭାବରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଗତକାଲିର ଅଘଟଣ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ମୃତ୍ୟୁ ସଂଖ୍ୟା କ'ଣ ଏବଂ ସେମାନେ କେଉଁଠିକାର ଏନେଇ ଖବର ନ ମିଳିବା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି ଯେ କାହିଁକି ଏପର୍ଯ୍ୟନ୍ତ ଏ କଥା ଉପରୁ ବର୍ତ୍ତମାନ ପରଦା ହଟୁନାହିଁ ବା ପୋଲିସ ଏଠି କାହିଁକି ଏ ରହସ୍ୟ ଉନ୍ମୋଚନ କରୁନାହିଁ ଯେ ପ୍ରକୃତରେ କେତେ ଜଣ ମରିଛନ୍ତି, ସେମାନେ କେଉଁଠିକାର କ'ଣ। ଆମେ ଏଠି ସ୍ଥାନୀୟ ଲୋକ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ ଜାଣିଛନ୍ତି ଏ ଘଟଣା ବିଷୟରେ?
ମୁଁ ତ ଜାଣିକି ସେମିତି ଡ୍ୟୁଟି ଯାଇଥିଲି, ତାପରେ ଘରେ ଖବର ଆସିଲା ଯେ ଏମିତି ଏମିତି ଖଣିରେ ନଷ୍ଟ ହେଇଛନ୍ତି 4 2 3 ଜଣ। ତ ମୁଁ ଡ୍ୟୁଟି ଆସିଲା ବେଳେ ଦେଖା ପଥର ପଡ଼ିଛି।
କାଲି କେତେବେଳେ ଘଟଣା ଘଟିଲା ଜାଣିଛନ୍ତି?
ସେଇଟା ମୁଁ କହିପାରିବିନି, ରାତିରେ ଡ୍ୟୁଟି ପଳେଇଥିଲି।
ଆଚ୍ଛା ଆଜ୍ଞା, କେତେବେଳେ ଘଟିଲା?
ମୁଁ ତ ଜରୁଆ ଲୋକ ଯେ ମୁଁ ଖାଲି ଦେଖି ଆଇଛି, ନହେଲେ ମୁଁ ଜାଣିନି କିଛି।
ଏଠି ଦେଖନ୍ତୁ, ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଶତାଧିକ ମାତ୍ରାରେ ଲୋକ ପୁରା ଛୁଟି ଆସୁଛନ୍ତି ଏ ଖଣି ପାଖକୁ ଦେଖିବା ପାଇଁ ଏ ଦୃଶ୍ୟ ଯେ ପ୍ରକୃତରେ ଘଟଣା କଣ ଘଟିଥିଲା। ସମସ୍ତଙ୍କ ଭିତରେ ରହିଛି ସେ ଉନ୍ମାଦନା ରହିଛି ବା ସେ ଆଗ୍ରହ ରହିଛି ଜାଣିବା ପାଇଁ ଯେ ପ୍ରକୃତରେ ଅଘଟଣରେ କେତେ ଜଣ ମରିଛନ୍ତି, ସେମାନେ କେଉଁଠିକାର।
ଆଶିଷ ରଞ୍ଜନ, ଯେଉଁ ପ୍ରତିକ୍ରିୟା ନେଉଥିଲେ ସେମାନେ ହୁଏତ ଏହି ଘଟଣା ସମ୍ପର୍କରେ ଜାଣିନଥିବେ, ହୁଏତ ଏହା ଜାଣିନଥିବେ, କିନ୍ତୁ ଏକଥା ଜାଣିପାରିଥିବେ ଯେ ପାଖାପାଖି ଗାଁର ହୋଇଥିବେ।
କିନ୍ତୁ
ଯଦି ବ୍ଲାଷ୍ଟିଂ ହୋଇଥାଏ ତାହେଲେ ଶବ୍ଦ ହୋଇଥାଏ ଏବଂ ବିଗତ ଦିନରେ ମଧ୍ୟ ଏମିତି କିଛି ଶବ୍ଦ ପାଖ ଗାଁ ଲୋକମାନେ ଶୁଣିଛନ୍ତି କି? ବଡ଼ ବଡ଼ ଶବ୍ଦ ବା ବ୍ଲାଷ୍ଟିଂ ହେବାର ଖବର ତାଙ୍କ ପାଖରେ ପହଞ୍ଚିଛି କି?
ନିହାତି ଭାବରେ ଦେଖନ୍ତୁ, ସେ ନେଇ ତ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯେହେତୁ ଏ ଆଖପାଖରେ କିଛି ବସ୍ତି ନାହିଁ, ପାଖାପାଖି 1 କିଲୋମିଟର ଗଲା ପରେ ହିଁ ଏଠି ବସ୍ତି ରହିଛି ବା ଗାଁ ରହିଛି, ତେଣୁ ଶବ୍ଦ ସେମାନେ ଶୁଣିଛନ୍ତି କି ନାହିଁ ତାହା ତ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠି ଓଡ୍ରାଫ ଟିମ୍ ପହଞ୍ଚି ସାରିଛି ଏବଂ ତା ସହିତ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବିଭାଗୀୟ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀଙ୍କଠୁ ନେଇ ପୋଲିସ, ଖଣି ବିଭାଗ ସମସ୍ତେ ପହଞ୍ଚିଛନ୍ତି।